ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। କଳାକାର ସଂଘ ଓ ମାଲିକ ସଂଘ ଭିତରେ ତେଜିଛି ତୁ ତୁ ମେ ମେ। ହାସ୍ୟ ଅଭିନେତା ନରି ପଣ୍ଡା ପ୍ରତାପ ମହାନ୍ତିଙ୍କୁ ବ୍ୟାନ୍ ଓ ଅଭିନେତ୍ରୀ ନମିତା ଭୂୟାଁଙ୍କୁ ଯାତ୍ରା ମାଲିକ ସଂଘର ସୋକଜ୍ ନୋଟିସ୍ ପରେ ତାତିଛି କଳାକାର ସଂଘ। ନରି, ନମିତା ଓ ପ୍ରତାପଙ୍କୁ ନ୍ୟାୟ ନମିଳିଲେ ଯାତ୍ରା ବନ୍ଦ କରିବାକୁ କଳାକାର ସଂଘର ଚେତାବନୀ ପରେ ରିଆକ୍ଟିଭ୍ ହୋଇଛନ୍ତି ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର। ଆଉ କଳାକାର ସଂଘ ଉପଦେଷ୍ଟା ତଥା ଯାତ୍ରା ଅଭିନେତା ବାପି ପଣ୍ଡା ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଆଜି ପୁଣି ରାଜଧାନୀ ଅପେରା ମ୍ୟାନେଜର ଜଗଜ୍ଜୀବନ ପଣ୍ଡାଙ୍କ ବିବାଦୀୟ ବୟାନ ଲାଗିଥିବା ନିଆଁରେ ଘିଅ ଢାଳିଛି। କିଏ କ'ଣ କହିଛନ୍ତି ଦେଖନ୍ତୁ।
ତୁଟିବା ବଦଳରେ ତେଜୁଛି କଳି। ପରସ୍ପରକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଯାତ୍ରା କଳାକାର ଏବଂ ପାର୍ଟି ମାଲିକ।
ମୁଁ ଆଜି ତମକୁ ଚ୍ୟାଲେଞ୍ଜ ଦଉଛି, କଳାକାର ଯାଇ ଘରେ ବସିବ, ବନ୍ଦ କରିଦବ, ମୁଁ ଜାଣିବି ତମ କଳାକାର ସଙ୍ଗେ ଏକ।
ତମର ଯଦି ଔକାତ ଅଛି, ତମ ଦମ ଅଛି, ତମ ମାଲିକର ଦମ ଅଛି, ତାହେଲେ ବନ୍ଦ କରାଅ ମତେ।
ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର ଏବଂ କଳାକାର ସଂଘର ଉପଦେଷ୍ଟା ତଥା ଅଭିନେତା ବାପି ପଣ୍ଡାଙ୍କର କଳି ଭିତରେ ଆଜି ସାମ୍ନାକୁ ଆସିଥିଲେ ରାଜଧାନୀ ଅପେରା ମ୍ୟାନେଜର ଜଗଜ୍ଜୀବନ ପଣ୍ଡା। ଆଉ ପ୍ରେସମିଟ୍ କରି ଅଭିନେତା ବାପି ପଣ୍ଡାଙ୍କୁ ଦେଇଥିଲେ ଖୋଲା ଧମକ। କହିଲେ, ବାପି ପଣ୍ଡା ଭୁଲ ମାଗ, ନହେଲେ ମୁହଁରେ ରଙ୍ଗ ମାରିବା ସ୍ୱପ୍ନ ହୋଇଯିବ।
କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା? ବାପି ପଣ୍ଡାକୁ ନିଶ୍ଚିତ ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
ପ୍ରଥମେ ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର ଏବଂ ପରେ ରାଜଧାନୀ ଅପେରାର ମ୍ୟାନେଜର ଜଗଜ୍ଜୀବନ ପଣ୍ଡା ସିଧାସଳଖ କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡାଙ୍କୁ ଟାର୍ଗେଟ କରିବା ପରେ ଏବେ ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। ସେପଟେ ପବିତ୍ର ପାତ୍ର ଏବଂ ଜଗଜ୍ଜୀବନ ପଣ୍ଡାଙ୍କୁ ଜବାବ ଦେଇ ଯାତ୍ରା କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା କହିଛନ୍ତି, ମୁଁ କୌଣସି ଭୁଲ କରିନି ଯେ ଭୁଲ ମାଗିବି। ରାଜଧାନୀ ଅପେରା ମାଲିକ ମୋତେ କହୁଛନ୍ତି ଯଦି ଗୋଟିଏ ବାପାର ପୁଅ ତାହେଲେ ଯାତ୍ରା ବନ୍ଦ କରି ଦେଖାଅ। ତାଙ୍କ ମ୍ୟାନେଜର ଆସି କହୁଛନ୍ତି ଯେ ବାପି ପଣ୍ଡା ଭୁଲ ମାଗନ୍ତୁ, କିନ୍ତୁ କାହିଁକି ବାପି ପଣ୍ଡା ତାଙ୍କ ନିଜ ପାଇଁ ଲଢୁନାହାନ୍ତି? ଯାତ୍ରା ମାଲିକଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା କିଛି କଳାକାରକୁ ନ୍ୟାୟ ଦେବାକୁ ଲଢ଼େଇ କରୁଛନ୍ତି ବାପି ପଣ୍ଡା। ନିଜ କଳାକାର ଭାଇଙ୍କ ପାଇଁ ଲଢ଼େଇ କରିବା କ'ଣ ଭୁଲ? କଳାକାରଙ୍କୁ କେମିତି ସମ୍ମାନ ଦିଆଯାଏ ସେମାନେ ଜାଣିନାହାନ୍ତି। କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ରାଜଧାନୀ ଅପେରା ଚାଲୁନି, ସେଇଥିପାଇଁ ତାର ମାଲିକ ପବିତ୍ର ପାତ୍ର ଏବଂ ମ୍ୟାନେଜର ଚାହୁଁଛନ୍ତି ଅନ୍ୟ ଅପେରା ବନ୍ଦ ହୋଇଯାଉ। କିନ୍ତୁ ଆମେ ଚାହୁଁଛୁ ଯାତ୍ରା ମାଲିକ ଏବଂ କଳାକାରଙ୍କ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଉ।
ମୁଁ ଆଜି ଯାତ୍ରା ବନ୍ଦ କରିଦେବି, ମୁଁ ଆଜି ଯାତ୍ରା କରିବା ପାଇଁ ଯିବିନି, ମୁଁ ରଙ୍ଗ ମାରିବିନି, ତ ସେ ପାର୍ଟିର ଅବସ୍ଥା କ'ଣ ହେବ? ସେ କମିଟିର ଅବସ୍ଥା କ'ଣ ହେବ? ସେ ନାଟକଟି ସେଠି ହେବ କେମିତି? ଏକଥା କେବେ ଚିନ୍ତା କରୁଛନ୍ତି? ଚିନ୍ତା କରିନାହାନ୍ତି। କହିଲେ ମୋର ତ ଯାତ୍ରା ପାର୍ଟିଟା ନାଚ କରିପାରୁନି, ତେଣୁ ଅନ୍ୟମାନଙ୍କର ମଧ୍ୟ ବନ୍ଦ କରିଦେବି। ତେଣୁ ଏଇ ଚିନ୍ତାଧାରା ନେଇ ସେ ଆସୁଛନ୍ତି। ଏଇଥିରେ କହୁଛନ୍ତି ତାଙ୍କ ପରିଚାଳକ ମୁଁ ତାଙ୍କୁ କ୍ଷମା ମାଗିବି କାହିଁକି? ଏ ସମସ୍ୟା ହେଲା ଆମ କଳାକାରଙ୍କର କିଛି ଭୁଲ ରହିଛି, କିଛି ଭୁଲ ବୁଝାମଣା ରହିଛି, ଯେଉଁଥିପାଇଁକି ଆଜି ଏ ପରିସ୍ଥିତି ଉପୁଜିଛି। ସମସ୍ୟାର ସମାଧାନର ବାଟ ମଧ୍ୟ ଖୁବ୍ ଶୀଘ୍ର ଖୋଜି ବାହାର କରାଯାଉଛି।
ନରି, ନମିତା ଏବଂ ପ୍ରତାପଙ୍କୁ ନ୍ୟାୟ ନ ମିଳିବା ଯାଏ ଯାତ୍ରା ବନ୍ଦ ନିଷ୍ପତ୍ତିରେ ଅଟଳ ଯାତ୍ରା କଳାକାର ସଂଘ। ମାଡ଼ ମରାଯିବା ଘଟଣାରେ ଉପଯୁକ୍ତ ତଦନ୍ତ କରିବା ସହିତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ପୋଲିସ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବୁ ବୋଲି କହିଛନ୍ତି ଯାତ୍ରା କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା। ଗତ କିଛି ଦିନ ହେବ କନ୍ଦଳକୁ ନେଇ ଉଠୁଛି ପଡୁଛି ଯାତ୍ରା ଜଗତ। ଯାତ୍ରା ମାଲିକ ଏବଂ କଳାକାରଙ୍କ ଭିତରେ କଳିକୁ ଆହୁରି ତେଜିବ ନା ତୁଟିବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ସର୍ବେଶ୍ୱର ନାଥ ଏବଂ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।